ପ୍ରଥମ କଥା ତ କହିବି ଯେ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଆର୍ ଆର୍ ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ କରିଛି, ଏତେ ଜଣଙ୍କର ପାର୍ଟିସିପେସନ୍ ଦେଖିକି ମୋତେ ବେଶୀ ଭଲ ଲାଗିଲା। ଅନେକ ଜଣ ନୂଆ ଫିଲ୍ମ ମେକର୍ସ ବି ତାଙ୍କ ଫିଲ୍ମ ପଠାଇଛନ୍ତି, ପୁରୁଣା ଫିଲ୍ମ ମେକର୍ସ ବି ପଠାଇଛନ୍ତି, ଆଉ ସମସ୍ତେ ଚେଷ୍ଟା କରିଛନ୍ତି କିଛି ନା କିଛି ସୋସିଆଲ ମେସେଜ ଦେବା ପାଇଁକି, ଭିନ୍ନକ୍ଷମଙ୍କ କୁ ନେଇକି ତାଙ୍କ ରିଲେଟେଡ୍ ସୋସିଆଲ ମେସେଜକୁ ସାମ୍ନାକୁ ଆଣିବା ପାଇଁକି ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଦେଖିକି ବହୁତ ଭଲ ଲାଗିଲା। ଆକ୍ଚୁଆଲି ବହୁତ କଷ୍ଟ, କାହିଁକିନା ସମସ୍ତଙ୍କର କନସେପ୍ଟ ବହୁତ ୟୁନିକ୍, ଆଉ ଆମେମାନେ ଜାଣିପାରୁନା ଯେ କିଛିଟା ଥାଏ ଫିଜିକାଲ ଡିସାବିଲିଟି ଆଉ କିଛିଟା ଥାଏ ଯେଉଁଟାକି ଦେଖାଯାଏ ନାହିଁ। ତ ସେଇଭଳି ବି କିଛି କନସେପ୍ଟକୁ ନେଇକି ଯେତେବେଳେ ସିନେମା ତିଆରି କରୁଛନ୍ତି, ତ ସେତେବେଳେ ବହୁତ ହି ଟଚି ରହୁଛି ଆଉ ବହୁତ ଆଖିରେ ଲୁହ ବି ଆସିଯାଉଛି। କିନ୍ତୁ ଆମକୁ ଦେଖିବାର ଅଛି ଯେ ତାରି ଭିତରେ ବି କିଏ ଶ୍ରେଷ୍ଠ, ଯେଉଁଟାକି ବହୁତ କଷ୍ଟ। କିନ୍ତୁ ଏହା କହିବି ଯେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଗୋଟେ ଆୱେରନେସ୍ ବଢ଼ୁଛି ଆମର ଯେଉଁମାନେ ପିପଲ୍ ୱିଥ୍ ଡିସାବିଲିଟି ଅଛନ୍ତି ତାଙ୍କ ପାଇଁକି, ତାଙ୍କ ସପୋର୍ଟରେ ଲୋକମାନଙ୍କର ଗୋଟେ ମାନେ ଇଣ୍ଟରେଷ୍ଟ ବି ରହୁଛି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ। ମୁଁ ଚେଷ୍ଟା କରେ ଯେ ତାଙ୍କ ସହିତ ନର୍ମାଲି ପୁରା କଥା ହେବା ପାଇଁକି। ଯେତେବେଳେ ବହୁତ ସାନ ଥିଲି ସେତେବେଳେ ଯେଉଁମାନେ ଏଇଭଳି କିଛି ଯେତେବେଳେ ଟିକେ ଅଲଗା ଭଳି କିଛି ଜଣ ଦେଖାଯାଆନ୍ତି, ତ ଅବଭିୟସଲି ଛୋଟ ଥିଲାବେଳେ ସେଟା ଏତେ ଜଣାପଡ଼େ ନାହିଁ। କିନ୍ତୁ ଏବେ ମୁଁ ତାଙ୍କୁ ପୁରା ନର୍ମାଲ ଟ୍ରିଟ୍ କରେ। ନର୍ମାଲ ଯେମିତି ଆମେ ହାଏ ହ୍ୟାଲୋ କେମିତି ଅଛନ୍ତି, ଆମେ ଯେମିତି କଥା ହଉ, ମୁଁ ସେମିତି ହିଁ କଥା ହୁଏ। ଆଉ ସ୍ପେଶାଲି କହିବି, ଯେତେବେଳେ ମୁଁ ଶ୍ରୁତି ଅପାଙ୍କ ସିନେମାକୁ ନେଇକି, ତାଙ୍କ ଲାଇଫକୁ ନେଇ ଯେତେବେଳେ ସିନେମା କରୁଛି, ଯେତେବେଳେ ତାଙ୍କରି କାହାଣୀ ମାଧ୍ୟମରେ ଅନେକ ଲୋକଙ୍କ ବିଷୟରେ ମୁଁ ଜାଣୁଛି, ସେତେବେଳେ ମୋତେ ଲାଗୁଛି ଯେ ଆମକୁ ବହୁତ କିଛି ତାଙ୍କ ପାଇଁକି ଭାବିବାର ଅଛି, ବହୁତ କିଛି ତାଙ୍କ ପାଇଁକି କରିବାର ଅଛି। I think ଆମେ ସେଇଥିରେ ବହୁତ ପଛରେ ଅଛୁ।